ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ସକାଳୁ ସକାଳୁ ଲଞ୍ଚ ଟାଇମ୍ରେ ଆଉ ଭିଡ଼ିଓରେ ଆସିବାକୁ ମୋ ପାଖରେ ମାନେ ହେଇପାରେନି, କାରଣ ଲଞ୍ଚ କେମିତି କ'ଣ ରେଡ଼ି ହେବ ସକାଳୁ ସକାଳୁ। ସମସ୍ତଙ୍କ ଘରେ ସେଇ ନୀତିଦିନିଆ କାମ ଚାଲେ, ମୋ କଥା ମୁଁ କେବଳ କହୁନି। ତ ଏବେ ଲଞ୍ଚ ସରିଲାଣି, ଝିଅ ବି ଖାଇସାରିଲାଣି। ଏବେ କାଲି, ଆଜି ବୁଧବାର, କାଲି ଗୁରୁବାର, ତ ମୁଁ ସବୁ ଘର ଏବେ ସବୁ ପୋଛାପୋଛି ଏବେ କରିଦେବି। ଆପଣଙ୍କୁ ଦେଖେଇଥିଲି ସିଢ଼ି ଘରଟା ମୁଁ କାମ ପେଣ୍ଡିଂ ରଖିଥିଲି, ଯେଉଁଟାକି ଆଜି ପୋଛାପୋଛି କରିଦେବି। ଶନିବାର, ରବିବାର, ସୋମବାର ଅଷ୍ଟପ୍ରହରୀ କିଛି କରିହେବନି। ତ ଅଷ୍ଟପ୍ରହରୀ କେମିତି କ'ଣ ହେଲା ମୁଁ ଡିଟେଲ୍ସ ଆପଣଙ୍କୁ ନିହାତି ଦେଖେଇବି, ଯେଉଁଟାକି ରେଗୁଲାର ଭିଡ଼ିଓ ମାଧ୍ୟମରେ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ପୋଛାପୋଛି ଘର କରିଦେବା। ଆଉ ଆଜି କ'ଣ, ଆଜି ବୁଧବାର ଥିଲା, ତ ଯେହେତୁ ମାଛ ହେଇଥିଲା, ଆଉ କ'ଣ କହିବି ଆଉ, ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଫୁଲ୍ ୱାଚ୍ ମୋ ଭିଡ଼ିଓକୁ ଦେଖିବେ, ଏତିକି ରିକ୍ୱେଷ୍ଟ ମୋର, ଫୁଲ୍ ୱାଚ୍ ଦେଖିବେ ଆଉ ସ୍କିପ୍ କରିବେନି, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି, ଜମାରୁ ବି ନୁହେଁ। ତ ସାଙ୍ଗମାନେ, ଏସବୁ ଘର ଏବେ ପୋଛା ହେବ। କାଲି ଗୁରୁବାର, ଆଉ ଝିଅ ଏଠି ଶୋଇଛି। ମୁଁ ଯାଇ ସବୁ କାମଟା ସାରିଦିଏ। ଫାଷ୍ଟ ଆରମ୍ଭ ଠାକୁରଙ୍କ ଘରୁ ପୋଛାପୋଛି ଆରମ୍ଭ କରିଦେବା। ଠାକୁରଙ୍କ ଘର ଆଜି ଦେଖନ୍ତୁ, ମୁଁ ସବୁ ବ୍ଲଗ୍ରେ ମୁଁ ଦେଖାଏ, ଠାକୁରଙ୍କ ଘର ଦେଖାଏ। ଆଜି ଟୋଟାଲ୍ ଆଉ ଦେଖାଇ ପାରିଲିନି, ବହୁତ ଲେଟ୍ରେ ଆପଣଙ୍କୁ ଦେଖାଉଛି। ତ ଦେଖିଦିଅନ୍ତୁ ଠାକୁରଙ୍କ ଘର। ଚାଲନ୍ତୁ ଆଉ ଡେରି କରିବାନି, ମୁଁ ଘର ପୋଛାପୋଛି କରିଦିଏ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ସାଙ୍ଗମାନେ, ଏଠି ଦେଖନ୍ତୁ ପାଣି ଆଉ ଫିନାଇଲ୍ ଆଉ ଏ କପଡ଼ା। ମୋତେ ଖାଲି ପାଣିରେ, ଜଣେ ଥାଆନ୍ତି ଖାଲି ପାଣିରେ ପୋଛି ଦିଅନ୍ତି, ମୁଁ ଖାଲି ପାଣିରେ ପୋଛି ପାରେନି, ଭଲ ଲାଗେନି। ତ ଫିନାଇଲ୍ ପକେଇକି ସଫା କଲେ ମୋତେ ଭଲ ଲାଗେ। ଫିନାଇଲ୍ ନିମାଇଲ୍ ଯେଉଁଟା ଅଛି ପକେଇକି ସଫା କଲେ ଭଲ ଲାଗେ ମୋତେ। ଛୋଟ ପିଲାଙ୍କ ଘର ଡେଟଲ୍ ପକେଇକି ବି ସଫା କରାଯାଏ। ତ ସାଙ୍ଗମାନେ, ଏଠି ଯେଉଁ ପତାକା ଦେଖୁଛନ୍ତି, ପଞ୍ଚମୁଖୀ ହନୁମାନ ମନ୍ଦିର ପତାକାଟା ଆସିଛି। ତା ପୂର୍ବରୁ ଯେଉଁ ପତାକାଟା ଥିଲା ସେ ପତାକା ବହୁତ ଖରାପ ହେଇଯାଇଥିଲା, ମାନେ ଆଉ ସେ ପତାକା ଉଡ଼ୁନଥିଲା, ତ ପୁରା ବହୁତ ପୁରୁଣା ହେଇଯାଇଥିଲା।
ସାଙ୍ଗମାନେ ଦେଖନ୍ତୁ, ଘର ପୋଛା ହେଇଗଲା।
ତ ସେଥିପାଇଁ ପତାକାଟା ଲଗାଯାଇଛି।
ଉପରେ ଯେହେତୁ ମୁଁ ଉପରେ ଦେଖେଇ ପାରିବିନି, କାରଣ ଏଠି ସବୁ ଓଦା ହେଇଛି, ତ ସେଥିପାଇଁ ମୁଁ ଯାଇପାରିବିନି। ଆଉ ଏରା ସବୁ ଦେଖନ୍ତୁ, ଏସବୁ ସବୁ ସଫାସଫି ହେଇଯାଇଛି। ଆଉ ଏରା ଦେଖନ୍ତୁ, ଏସବୁ କାମ ଫିନିଶ୍ ହେଇଗଲା। ତ ଚାଲନ୍ତୁ ମୁଁ ରୋଷେଇ କ'ଣ କରିଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଚଉରାମୂଳ ବି ସଫାସଫି ହେଇଯାଇଛି, ଖାଲି ବାକି ରୋଷେଇ ଘରର ସେପଟ ସାଇଡ଼୍, ମାନେ ଯେଉଁ ଗେଟ୍ଟା ଦେଖୁଛନ୍ତି, ଗେଟ୍ ବାହାରେ ଯେଉଁ ଅଛି ବସିବା ପାଇଁ ଯେଉଁଠି ଅଛି ସେଇଠି, ସେଇଟା ଖାଲି ଧୁଆ ହେଇନି, ସେଇଟା ସନ୍ଧ୍ୟାବେଳକୁ ଧୁଆ ହେବ। ସେଠି କୁକୁରମାନେ ବସିଛନ୍ତି, ତ ସନ୍ଧ୍ୟାବେଳଟା ଧୁଆ ହେବ। ବାକି ରୋଷେଇ ମୁଁ ଦେଖେଇ ଦେଉଛି। ଭାତ ତ ସବୁବେଳେ ଏଠି ଦେଖନ୍ତୁ, ମାଛ ପେଟି ମାଛ ଅଛି। ବାକି ଝିଅର ଏବେ ଡାଲି ଖାଲି ବସେଇଦେବି। ତ ଚାଲନ୍ତୁ ପୁଣି ଥରେ ଆଉ ଥରେ ଦେଖାହେବି।
ଗରମ।